ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଦେଖନ୍ତୁ, ମୋର ବର୍ତ୍ତମାନ ଠାକୁର ପୂଜା ସରିଗଲାଣି।
ଆଜି ଖୁସି ନା ନନଭେଜ୍ କ'ଣ ଆଜି ହେବ? ଅଣ୍ଡା, ଗୋଲ ଗୋଲ ଅଣ୍ଡା ନାଇଁ? ସେଦିନ କହୁଥିଲୁ କ'ଣ ଅଣ୍ଡା, କ'ଣ ଅଣ୍ଡା ଗୋଲ ଗୋଲ। ରୁଟି ଅଣ୍ଡା ଗୋଲ ଗୋଲ, ପଇସା ଗୋଲ ଗୋଲ, ଟିକିଲି ଗୋଲ ଗୋଲ, ଚଷମା ଗୋଲ ଗୋଲ, ଅଣ୍ଡା ଗୋଲ ଗୋଲ କହିଲୁ। ଗୋଲ ନୁହଁ ତମେ ଆଜି ଅଣ୍ଡା ଚାରିଟା କାହାକୁ ପାଇବ କିରେ? ଏଁ?
ତମେ ତମର ଗୋଟେ।
ନା, ଆଉ ଏଥିରେ କ'ଣ ମିକ୍ସ ହେବ କି ଆଜି ଆଉ?
ମାଛ ମୁଣ୍ଡ ପଡ଼ିବ।
କ'ଣ?
ମାଛ ମୁଣ୍ଡ।
ହଁ, ସେଇଆ ହେଇଛି ଆଉ, ମିକ୍ସ ନନଭେଜ୍ ନାଇଁ କି?
ଅଲଗା ଅଲଗା କିଛି ତାକୁ ମାଛ ମୁଣ୍ଡ ଲାଞ୍ଜ ଖାଇବନି, ସେଥିପାଇଁ ତା ପାଇଁ ଅଣ୍ଡା ଦିଟା ପକେଇଦେଲେ, ରାତିରେ ଗୋଟେ, ସକାଳ ଗୋଟେ।
ମୁଣ୍ଡଟା, ଲାଞ୍ଜଟା ଆଉ ଗୋଟେ ପିସ୍ ଅଛି ନା, ତେଣୁ ତାହେଲେ ଆଜି
ଭାବିଥିଲି ଅଲଗା କରିଦେଇକି ବେସରରେ।
ନାଇଁ, ଏକାଠି ହେଲେ ଭଲ ନା ଆଉ। ଇନ୍ଧନ ବଞ୍ଚିବ, କେତେ ଗ୍ୟାସ୍ ସାରିବ। କାଶ୍ମୀରୀ ଚିଲି ଅଛି?
ଆର
କାଶ୍ମୀରୀ ଚିଲି ଆର ଡବାଟା ବି ମୁଁ ପାଉନି। ଏଇଠି କାଶ୍ମୀରୀ ଚିଲି ଟିକେ ପକାଅ। ଲଙ୍କା ଗୁଣ୍ଡ ପଇଲେ ତ ଆସୁ ଖାଇବ ନା ଆଉ।
ବାପା ପକେଇଥିଲେ ମଟନରେ।
ମୁଁ ଟିକେ ପକେଇଥିଲି। ବାପା ତ ଲଙ୍କା ପକାନ୍ତିନି, ସେଦିନ ପଡୁନଥିଲା, ଭଲ ହେଇଥିଲା ନା?
ବାପା କଞ୍ଚା ଲଙ୍କା ପକେଇନାହାନ୍ତି, ଆସୁ ଖାଇବ। ଭଲ ହେଇଛି।
କଲର ହବନି, ଅଣ୍ଡାଟା ତ କଲର ହେଇଛି, ପଡ଼ିଲେ କଲର ହେଇଯିବ।
ଅଣ୍ଡା ହେଇନି, ମାଛ ଟିକେ ଖାଇବା କଥା ନୁହଁ।
ମାଛଟା ବି ଟିକେ ଭାଜିବ। ମାଛଟା ଫ୍ରିଜରେ ଥିଲା ନା ପରଦିନଠୁ, ରଖିକି ଫ୍ରିଜରେ ଖାଇବା କଥା ନୁହଁରେ।
ଫ୍ରିଜରେ ତ ସବୁ ରଖିକି ବିକୁଛନ୍ତି। ହଁ, ଇଏ ପନିର ଫନିର ଆଣୁ।
ଆମର ଫ୍ରିଜରେ ତ ଦୋକାନରେ ଯୋଉ ହୋଟେଲ ଗୁଡ଼ାକରେ ସେ ମସଲା କଷେଇ ଦେଇକି ଏକାଥରେ ଥୋଇ ଦଉଛନ୍ତି, ବଡ଼ କଡ଼େଇ କଡ଼େଇ ହବ 3 ଦିନ 4 ଦିନ। ମୁଁ ଦିନ ଗଲାବେଳକୁ ଗୋଟେ ହୋଟେଲରେ ଯୋଉ ମସଲାଟା ଗୋଟେ ଟେବୁଲ ତଳେ ଥୁଆ ହେଇଛି, ଆଉ ସେଇଥିରୁ ଆଇଲା, ଦେଖିଲା ବେଳକୁ ଉପର ଗୁଡ଼ା ଫିମ୍ପି ହେଇଗଲାଣି। ମାନେ ଏଇଟା କୋଉ ଦିନର ହେଇଥିବ, ମାଛି ଫାଛି କହୁଛନ୍ତି, ଆଉ ତଥାପି ଆମେ ଖାଉଛୁ।
ହୋଟେଲ ଜିନିଷ ଟେଷ୍ଟ।
ଏଇଟା ପଡୁଛି ବୋଲି ଯୋଉ ଜିନିଷ ରହିକି ବ୍ୟାକ୍ଟେରିଆ ହେଇଯିବ, ଏରା ସବୁ ଟେଷ୍ଟ।
ବାବା ହୋଟେଲ ଆଣୁନାହାନ୍ତି।
ଆସୁ କହୁଛି, ହୋଟେଲରେ ଘର ଖାଇବା ଭଲ, ସେ ଜାଣି। ଅଳ୍ପ ଟିକେ ତେଲ ପକେଇ ଦେ।
ତେଲଟା ମୁଁ ବହୁତ ଜୋର ତେଲ ଯାହେଲେ ଫ୍ରିଜରେ ଟିକେ ତାର ବାସ୍ନାଟା।
ଫ୍ରିଜ୍ ବାସ୍ନାଟା ହବ। ଆଉ ଟିକେ ରୁମ୍ ସ୍ପ୍ରେ ଅଛି, ଆଣିକି ପକେଇ ଦଉନୁ, ମାଛର ବାସ୍ନା ହବ।
ଆଉ ସରିଯାଉଛି।
ନାହିଁ, ବାପାଙ୍କୁ କହୁନୁ କ୍ୟାଣ୍ଟିନ୍ରୁ ଆଣିଦେବ ଗୋଟେ।
ଆଉ ରୁମ୍ ସ୍ପ୍ରେ କଲେ କିଏ ଆଣିବେ ଯୋଉ ମଶା ସ୍ପ୍ରେ।
ମଶା ସ୍ପ୍ରେ ଭଲ, ମଶା ତ ବି ହୁଅନ୍ତା ହୁଅନ୍ତାନି ଆଉ। ତୁ ରେଣୁ କଷେଇ ସାରିଲୁଣୁ? ଆରେ, କ'ଣ ପାଣି ଦେଇଦେଲୁଣୁ, 2 ମିନିଟ୍ରେ ହେଇଗଲା। ହେରା ପୁଣି କ'ଣ ହବ? ଇସି।
ଏ ଦିଟା ଶୁଖୁଆ ଥିଲା ତ ଆଜି ଭାଜିଦେଲେ କାଲି।
କାଲି ଖାଇବୁ? ଆଜି ଭାଜିକି ଟିକେ ରହିଗଲେ ଟିକେ ଫ୍ରିଜରେ ଟେଷ୍ଟଟା ବଢ଼ିଯିବ ନା କ'ଣ?
ମୋର ମାଛ ଅଣ୍ଡା।
ଇଣ୍ଟରେଷ୍ଟ ନୁହଁ ମାଛ ଅଣ୍ଡାରେ। ମାଛଟା ପକେଇଦେବି।
ହେଇନୁ, ଟିକେ ଫୁଟ ଆସିବ।
ଏଇଟା ବଢ଼ଉନୁ, ଫୁଟ ଆସିବ।
ଯୋଉ ଇଏ।
ଢବ ଢବ ହେଇକି ପଡ଼ିବ, ଛିଟିକିବ, ଛିଟିକିଲା ବେଳେ କମେଇଦେବୁ, ହେଇଯାଉ ଟିକେ। ହଉ, ଚାଲ ଆଉ।
ମାଛ ଅଣ୍ଡା ମିଶେଇଛି, ଅଣ୍ଡା ମାଛ ମିଶେଇଛି। ତମକୁ କହୁନ ଯୋଉ ଆଜି ଖର୍ଚ୍ଚ କମେଇଦେଲେ ବୋଲି।
ଖର୍ଚ୍ଚ କମେଇଦେଲୁ? କମେଇବା ବଢ଼ିବା ସବୁ ତ ତମରି ହାତରେ ଅଛି ଆଉ, ଫାଇନାନ୍ସ ଡିପାର୍ଟମେଣ୍ଟ ତମର, ଆଉ ଆମେ କ'ଣ କରିପାରିବୁ?
ଆମର ଆମକୁ ଦଉଛନ୍ତି।
ଜଣ ଫୁଟିଲାଣି, ତୋର ମାଛ ପକେଇଦେବି ଏଥର। ହୁଁ, ଜୟ ଶ୍ରୀରାମ। ବୁଡ଼ି କଣ ଭାସୁଛି ମୁଣ୍ଡଟା?
ମୁଣ୍ଡ ସମସ୍ତଙ୍କର ଭାସୁଛି। ଏଇଟା କଣ କରୁଛ?
ବୁଡ଼ି ବୁଡ଼ୁ।
ଦୋକାନ କରି ଏପଟେ ଯୋଉ ଭାଙ୍ଗି ଯାଇଛି ଏଠି କଡ଼ା ନା ସବୁ ଯିବ କଥା।
ମୁଣ୍ଡଟା ଭାସୁଛନ୍ତି ତା ଗୋଟେ
ଗୋଟେ ଭାଙ୍ଗିଗଲାଣି ଆମର।
ଗୋଟେ ପଥର ବାନ୍ଧିକି ଓହଳେଇ ଦେଲୁନୁ, ମୁଣ୍ଡଟା ବୁଡ଼ିଥାନ୍ତା। ବୁଡ଼ିଗଲାରେ କହିଲା କଣ?
ଟିକେ ବତୁରିଲା ସିନା ଉଠିବନି।
ତା ଭିତରେ ପାଣି ପଶିଗଲେ ବୁଡ଼ିଯିବ, ଓଜନିଆ ଲୋକ ନା, ଅଣ୍ଡା ଭିତରେ ପାଣି ପଶୁନି।
ଯୋଗ ଆମର ତାପରେ ସସ୍।
ହେଇଗଲା ତ ରେଡ଼ି।
ରେଡ଼ି।
ଶୁଖୁଆର କଣ ଛିନଛିନା ହେଇଗଲା।
ନାହିଁ ଦେ।
ଆଉ ବେଶୀ ଟିକେ ରହିଗଲା ବହୁତ ଦିନ।
ନା, ଏଇଟା କିନ୍ତୁ ଭଲ ଅଛି। ଧନିଆ ପତ୍ର ମିଳିଯିବ ଅଧିକ ଦେଇଥିଲେ, ଠିକ୍ ଅଛି।
ମିଳିଯିବ ବୋଲି।
ଏତେ ପଇସା ଭଲ ଲାଗୁନି। ଇସି, ଏଇଟା କଣ ପାଣି ଦିଆ ହେଲାଣି?
ବେଶୀ ଶୁଖୁଆଟା ସିଝିବନି।
ଶୁଖୁଆରେ ବି ପାଣି ଦିଆ ହୁଏ?
ଆଉ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି, ମୋ ଜୀବନରେ ଜାଣିନଥିଲି କେତେବେଳେ।
ଜାଣିଥିଲ?
ନା।
ହାଁ?
ନାଇଁ।
ସତରେ?
ହୁଁ, ମୁଁ ହେଲେ ଶୁଖୁଆଟା ଏମିତି ଖାଲି ବେସର ଦେଇଦେଲେ ହେଇଯିବ ବୋଲି।
ଟିକେ ହଳଦୀ ପକେଇବୁ।
ସୋରିଷ କାଙ୍କଣରେ ଟିକେ କଞ୍ଚା ଅଛି ହେଇଯିବ ବୋଧେ, ନା ହେଇଛି ଟିକେ? ଏ କଞ୍ଚା ଟିକେ ଖାଇଲେ ଭଲ, ନହେଲେ ଭିଟାମିନ୍ ନଷ୍ଟ ହେଇଯିବ ନା କ'ଣ?
ମାନେ ମୋର ରୋଷେଇ ବର୍ତ୍ତମାନ ସାଙ୍ଗମାନେ, ମୋର ରୋଷେଇ ସରିଗଲାଣି। ଆସୁ ତା ଭିତରେ ସ୍କୁଲ ପଳେଇ ଆସିଲାଣି। ଆଉ ସାର୍ ତ ବସୁଛନ୍ତି, ଖାଇ ବସୁଛନ୍ତି। ଯାହା।
ଅଣ୍ଡା ଆଉ ମାଛ ମିକ୍ସ ଫ୍ଲେଭର ପୁରା।
ଦୁଇଟାକର ଫ୍ଲେଭର ଆଉ ଥାଉ। ହଁ, ଆଉ ତାହେଲେ ଚିକେନଟା ବାକି ରହିଲା। ଆଉ ଦିନେ ଚିକେନ 2 ଖଣ୍ଡ, ମାଛ ଖଣ୍ଡେ, ଅଣ୍ଡା 2ଟା ପକେଇବା। ଆଉ ମାନେ ଯାହା ବଳିଥିବ ମିକ୍ସ କରିକି ଦିନେ ରନ୍ଧା ହବ। ଆଉ କ'ଣ ଏଇଟା ରାନ୍ଧିବାର କାମ କ'ଣ ନା, ଅଣ୍ଡାରୁ 4ଟା ଥିଲା, ମାଛରୁ 2ଟା, ମୁଁ କହିଲି କରିଦେବା ଆଉ ଗୋଟେ ତରକାରୀ ହେଇଯିବ। ଆଉ କ'ଣ ତ ମୁଁ ଦେବି ନା ମୁଁ ଗାଧେଇବି? ଆସୁ ଦେଖନ୍ତୁ ପଳେଇ ଆସିଲାଣି। ସାର୍ ତ ଖାଇକି ଯିବାକୁ ବାହାରିଲାଣି, ଆସିକି 9:20 ହେଲାଣି। ମୁଁ ଯାଉଛି ଗାଧେଇବି, ସଫା କରିବି, ପୂଜା ବି କରିବି। ସାର୍ କିଛି ବି ଆଉ ହେଲ୍ପ କରୁନାହାନ୍ତି, ଖାଲି ଭିଡ଼ିଓ ଟିକେ କରୁଛନ୍ତି। ପୂଜା କରୁଛ? କେତେ ଦିନ ହେଲା ପୂଜା କରୁନ କହିଲ?
ପୂଜା ମୁଁ ସ୍କୁଲରେ ସବୁଦିନ କରୁଛି।
ସ୍କୁଲରେ କଲେ କ'ଣ ହବ? ମୁଁ ତ ଏଠି କରିକି ଖାଇଲା ବେଳକୁ ମୋତେ ସେ 12ଟା 1 ବାଜୁଛି। ଆଉ ସଫା ଧଳା ଗୁରା ପଡ଼ିଛି ଆସୁର ଯେ ମୋତେ ଅଧଘଣ୍ଟା ଲାଗିବ। ଆଉ ତମର ତ ଛାଡ଼। ଆସୁ ଆସୁ ଆସିକି ଶୋଇ ପଡ଼ିଲାଣି। ଆସୁ ଆଜି କ'ଣ କରେ, 9ଟା 9:30 ବେଳକୁ ପଳେଇ ଆସିଲୁଣି? କାହିଁ ତ କାଲି ଛାଡ଼ି ନଥିଲେ। ଟିଫିନ୍ ଖାଇଛୁ ରୁଟି ଆଳୁ ଭଜା? ହେଁ, ଦେଖନ୍ତୁ ଆମର ମଶାରୀ ଏପର୍ଯ୍ୟନ୍ତ ଥୁଆ ହେଇନି। ମାନେ ସେପଟେ ତ କାମ ସରିନି, ଏପଟକୁ ମୁଁ ଆସିନି। ସବୁ ଖଟର ଅବସ୍ଥା କ'ଣ ହେଇଛି। ଆସୁ ଆସିକି ତ ପ୍ୟାଣ୍ଟ ସାର୍ଟ ସବୁ ପକେଇ ଦେଇଛି ଦେଖନ୍ତୁ। ଏଥିପାଇଁ ଲାଗିବ ଅଧଘଣ୍ଟେ ସବୁ ସଜାଡ଼ିଲା ବେଳକୁ। ସାର୍ କହିବେ କ'ଣ କାମ କରୁଛୁ? ପ୍ୟାଣ୍ଟ ଦେଲା ଗୋଟେ। ତୁ କେଡ଼କୁ ମୋଟା ହେଇଗଲୁ କି? କହୁନୁ, ଯୋଉ ଟାଇଟ୍ ପ୍ୟାଣ୍ଟ ମୋତେ ଦେଇଥିଲେ, ଆଉ ଗୋଟେ ପ୍ୟାଣ୍ଟ ଦେଲେ। ବେଡ଼ା ଆସୁଟା ବେଡ଼ାଟା କେତେ ଗରମ ତାକୁ ଏ ବର୍ଷା ପାଗରେ ଯେ ଆସୁ ଆସୁ ପ୍ୟାଣ୍ଟ ସାର୍ଟ ଖୋଲିକି ଥୋଇ ସାରିଲାଣି, ଏତେ ଗରମ ଝାଳ। ଘୋରେଇଛୁ କ'ଣ ପାଇଁ? ଶୀତ ହଉଛି, ଗରମ ହଉଛି ତ ଦିଆଡ଼ୁ। ଆଉ ତାହେଲେ କିଛି ଖାଇବୁ ନା ଆଜି? ହୁଁ, ଆଉ ମୁଁ ଯାଉଛି, ତୁ ଉଠି ମୋର ସବୁ ସଜାଡ଼ି ଦେ, ତାହେଲେ ଗାଧେଇବି। ତୋତେ ହାତ ହେଉ। ତୁ ଏଇନା ରୁଟି ଖାଇକି ସ୍କୁଲରେ ବେଶୀ ଖାଆନି। ହଁ ହଉ, ଆସେ ନା ବାବା ସାଙ୍ଗେ ଖାଇଦେବୁ। ମୁଁ କ'ଣ ଦେବି କିଛି? ଆଉ ଟିକେ ଝୋଳ ଦଉଛି, ଭଜା। ବର୍ତ୍ତମାନ ସାଙ୍ଗମାନେ ସାର୍ ତ ପଳେଇଲେଣି। ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ସବୁ କାମ ସାରି ଆସୁ ତା ଭିତରେ ଭାତ ଖାଇଲା। ବର୍ତ୍ତମାନ ମୋର ପୂଜା ସରିଗଲାଣି। ଦେଖନ୍ତୁ ଆଜି କେମିତି, ଆଜି ଯାହା ହଉ ଫୁଲ ଟିକେ ମିଳିଛି, ସେଥିପାଇଁ ମୁଁ ଠାକୁରଙ୍କୁ ଆଜି ଭଲ ଭାବରେ ସଜେଇଛି। ଦେଖନ୍ତୁ ଏତେ ଦିନ ପରେ ଆଜି ଟିକେ ମୋତେ ଶାନ୍ତି ଲାଗିଲା ଠାକୁର ପୂଜା କରି, କାରଣ ଫୁଲ ଗୋଟେ ଦୁଇଟାରେ ମୋତେ କେବେ ଭଲ ଲାଗେନି, କିନ୍ତୁ ଏମିତି ଚଳେଇ ଦିଏ। କିନ୍ତୁ ଆଜି ବହୁତ ଫୁଲ ଥିଲା। ଦେଖୁନୁ ଠାକୁରଙ୍କୁ ଟିକେ ଆଜି ଭଲ ଭାବରେ ମୁଁ ସଜେଇଲି। ଯାହା ଡେରି ହଉ ପଛେ ଆଜି ପୁରା ଠାକୁର ଫଟୋ ସବୁ ଧୁଆଧୁଇ କରିକି ଆଜି ପୁରା ଭଲ ଭାବରେ ଠାକୁରଙ୍କୁ ଫୁଲ ଦେଇକି ସଜେଇଛି। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍ ମୋର ଠାକୁର ପୂଜା ସରିଗଲାଣି। ଚାଲନ୍ତୁ ବର୍ତ୍ତମାନ ମୁଁ ଦେଖିବା ଆସୁ କ'ଣ କରୁଛି। ବନ୍ଦ କରିଦେବା। ବର୍ଷା ତ ଆସିଲାଣି ହେରି। ଏ ତ ବାସନ ପଡ଼ିଛି, ଆସୁ ଖାଇଛି। ବର୍ଷା ଆସିଲାଣି ପ୍ରବଳ, ଦେଖନ୍ତୁ ପୁରା ଘୁଟିକି ରହିଲାଣି। ଧଳା ଆସୁର ସଫା ହେଇଛି। ହଁ ଲୋ, ଯୋଉ ଲାଇନ୍ ଗଲା। ଆସୁ ଲାଇନ୍ ପଡ଼ିଲା। ଆସୁ କ'ଣ କରୁଛ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ତ ଆଉ ଦ୍ୱିପହରେ କିଛି ଭିଡ଼ିଓ କରିନି, ଟିକେ ମନ ଭଲ ନଥିଲା। ସାର୍ଙ୍କ ମୋବାଇଲଟା ହଠାତ୍ କ'ଣ ହେଲା ଖରାପ ହେଇଗଲାଣି। ଏବେ ମାସେ ତଳେ ବ୍ୟାଟେରୀ ଗୋଟେ ଚେଞ୍ଜ ହେଇଥିଲା, ଆଉ ବର୍ତ୍ତମାନ ଖରାପ ହେଇଗଲା। କ'ଣ କରିବା ଦେଖିବା। ଏବେ ତ ସାର୍ ଯାଇଥିଲେ ମୋବାଇଲ ଦୋକାନରେ ଦେଇକି ଆସିଛନ୍ତି। ସେ କ'ଣ କହୁଛି, ଗହଳି ତ ପ୍ରବଳ, ମୋବାଇଲଟା ଦେଇକି ଆସିଛନ୍ତି। କ'ଣ କରିବା, ଦିନକୁ ଦିନ ତ ଏମିତି ଚାଲିଛି, ଗୋଟେ ପରେ ଗୋଟେ ଖରାପ ହେଉଛି, ଭଲ ହେଉଛି ନା।
ନିଶ୍ୱାସ ମୋର ବାହାରିଗଲାଣି, କ'ଣ କରିବି?
କ'ଣ ମୋବାଇଲଟା ବ୍ୟାଟେରୀ ପକେଇବେ କି ନୂଆ? ଏଇଟା ଦୁଇଥର ବ୍ୟାଟେରୀ ପଇଲାଣି, ଏଇଟା ହେଉଛି ତୃତୀୟ ଥର। ପୁଣି ଭଲ ମୋବାଇଲଟା, ମାନେ ମୋଠୁ ଏଇଟା ଦାମ ମାନେ ଅଧିକ, ପୁଣି ଭଲଟା ଚାଲିଥିଲା ଯେ କ'ଣ କରିବା, କେତେବେଳେ ଇଲେକ୍ଟ୍ରିକ୍ ଜିନିଷ କ'ଣ ହେଉଛି, ମାସକୁ ମାସ ତ ଖାଲି ଖରାପ ହେଉଛି। ଆର ମାସେ ତ ଏମିତି ସ୍କୁଟିରୁ ପୋଡ଼ିଗଲା ଚାର୍ଜର ଦୁଇଟା ନୁହଁ। ଆଉ ଏଇ ମାସରେ ଯଦି ମୋବାଇଲ ଖରାପ ହେଲାଣି ବି, ଆମେ ଯୋଉ ଟାଇମରେ ପୁରୀ ଯାଇଥିଲେ ସେଇ ଟାଇମରେ ମୋବାଇଲ ବ୍ୟାଟେରୀ ପକେଇ ଆସିନଥିଲେ।
5 ମାସ ତଳେ ଥରେ ପଡ଼ିଥିଲା, 2 ମାସ ତଳେ ଆଉ ଥରେ ପଡ଼ିଥିଲା।
ଏଇଠି ଆଉ ଥରେ ପଡ଼ିଲାଣି। ମୁଁ ଭାବିଲି ମୁଁ ଗୋଟେ ମୋବାଇଲଟା କିଣିବି ଭିଡ଼ିଓ ପାଇଁ ଭଲଟେ ଦେଖିଲା ବେଳକୁ ଗୋଟେ ବ୍ୟାଟେରୀ ପକେଇବାକୁ ସାର୍ଙ୍କର ବି ବଳ ପାଉନି।
ଅଣ୍ଟାରେ ଦମ୍ଭ ନାହିଁ।
ଆରେ କ'ଣ ବ୍ୟାଟେରୀଟା ପକେଇଲେ ଆଉ କିଛି ଲାଭ ନାହିଁ। ସେଇଟା ମାସେ ହେଇଥିବ, ଗୋଟେ ଆଉଥରେ ଖରାପ ହବ। ମାନେ ଦିଟା ବ୍ୟାଟେରୀ ପଡ଼ିଲାଣି ଗୋଟେ ମୋବାଇଲ କିଣିଦିଅ 100-200 ଟଙ୍କା ଦେଇକି ଦୋକାନକୁ, କହିବ ମାସକୁ ମାସ 100-200 ଟଙ୍କା ଦେବି।
ଦେଖିବା କଣ ହଉଛି ଆଉ। ଆସିଲେ କହିଲେ ଧୁଅନି।
ବର୍ତ୍ତମାନ ଆସୁର ତ ପାଠ ପଢା ଚାଲିଛି। କାଲି ଯେ ତାର ହିନ୍ଦୀ ଅଛି। ଆସୁ ହିନ୍ଦୀ କି?
ଏ ତଳେ କୋଉଠି?
ଜିକେ କାଲି ତାର।
ଜିକେ କୋଉଠି? ଖାଲି ହିନ୍ଦୀ ନା?
ଖାଲି ହିନ୍ଦୀ ଅଛି। କାଲି ତାହେଲେ 6ଟାରେ ପଳେଇ ଆସିବ। ହିନ୍ଦୀ ହିନ୍ଦୀ।
ଏକଟା ହିନ୍ଦୀ ଗ୍ରାମାରଟା ଏକା ଧୁଅନି।
ହଁ, ବର୍ତ୍ତମାନ ତ ସାର୍ ତାକୁ ଆସି ମୁଁ ଟିକେ ପଢ଼ଉଥିଲି। ସାର୍ ବର୍ତ୍ତମାନ ଆସି ତାକୁ ପଢ଼େଇଲେ। ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆଡ଼େ ମନ ଦୁଃଖ।
ଓଡ଼ିଆ।
ଆଉ କ'ଣ କରିବା? ଇଆଡ଼େ ଆସୁ ଆଡ଼େ ଆମ ମୋବାଇଲ ଖରାପ, ଆଡ଼େ ସେପଟେ ଆମ ସାନ ପୁଅର ଟିକେ ତାର ଦେହ ଟିକେ ଖରାପ, ସେଥିପାଇଁ ଆହୁରି ଟିକେ ମନ ଦୁଃଖ, ଟେନସନ୍ ଟିକେ ଚାଲିଛି।
ହଁ, ସେ ଦେଖିଲେ
ହଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ଟିକେ ଅଟା ଫଟା ଚକଡ଼ି ଦିଏ।
ରୋଷେଇ ମନେ ନାହିଁ।
ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ପଳେଇ ଆସିଲୁଣି। ଟାଇମ୍ ଆସିକି ହେଲାଣି 10:30। ବର୍ତ୍ତମାନ ମୋ କାମ ସରିଗଲା। ବାସନ ଫାସନ ସବୁ ମଜାମଜି କରିକି ଆସିଲି, ରୋଷେଇ ଘର ସଫା କରିକି। ଦେଖନ୍ତୁ ଆସୁ କ'ଣ କାମ କରୁଛି। ଆସୁ, କ'ଣ କରୁଛୁ କିରେ? କ'ଣ କରୁଛୁ? ଅନା, ସେ ୱାସିଂ ମେସିନରେ କପଡ଼ା ପକେଇ ଦେଇ ସେ ଜାଣିଛି ମାମା ଆସିଲେ ପକେଇବ। ସେ ହେଇଥିପାଇଁ ସବୁ କପଡ଼ା ଦେଖନ୍ତୁ କେମିତି ପକେଇକି ପାଣି ଚଲେଇ ଦେଉଛି। ମୁଁ ଟିକେ ବତୁରେଇକି, ଯେଉଁଦିନ ବେଡ଼ସିଟ୍ ହେଇକା ପଡ଼ିଥାଏ, ମୁଁ ଟିକେ ରାତିରୁ ବତୁରେଇ ଦିଏ ସକାଳୁ। ସିଏ ସେଥିପାଇଁ ଏବେ କ'ଣ କରୁଛି ନା, ସବୁ କପଡ଼ା ମୁଁ ଆଇଲା ପୂର୍ବରୁ କପଡ଼ା ପକେଇକି ପାଣି ଚଲେଇ ଦେଉଛି। ଓହୋ, ଥଣ୍ଡା ହବ ଆସୁ, ତୁ ଜାଣିପାରୁନୁ। ଏଇ ଦେଖ, ସେ କେମିତି ପାଣି ଦେଖା ଲାଗୁଛି। ତାକୁ କିଏ କହିଲା ୱାସିଂ ମେସିନ୍ କପଡ଼ା ପକେଇକି ପାଣି ଚଲେଇବାକୁ? ଥରେ ତ ଶାଢ଼ୀ ପକେଇକି ସବୁ ମଣି ଖସେଇକି ତା ଭିତରେ ପସେଇଥିଲୁ ମଣି ତକ। ଏରା କୋଉ ଡ୍ୟାନ୍ସ ମ? ଆରେ କୃଷ୍ଣ ଡ୍ୟାନ୍ସ କଣ ନାଚି ପାରୁନି, ଏରା ନାଚୁଛି। ତା ଭିତରେ କିଛି ପଇସା ଫଇସା ପକେଇନୁ ତ? ବାବାଙ୍କ ପ୍ୟାଣ୍ଟ ଦେଖିଛୁ ହେଇ?
ବାବାଙ୍କ ପ୍ୟାଣ୍ଟ କାଇଁ କୋଉଠି ପଡିଛି କି? ପଡିଛି କୋଉଠି?
ଆଉ କଣ ହେଲା, ମାଡ଼ ଖାଇବୁରେ ପୁଅ, ବାବାଙ୍କର ଯାହା ହେଇଥିବ। ଆଉ ଦେଖିଲୁ ତ, ଦେଖନ୍ତୁ ଆସୁ ଟେକୁଛି। ଓହୋ, ତ ଖାଇସ୍ ତ ବଳ ସବୁ ପଳେଇବା, ଝଡ଼ିଯିବୁ। ଓହୋ।
ଟେକି ହଉନି ମୋଟା।
ମୋଟା ମତେ କହୁଛି, ମୋଟିଟା ଟେକି ପାରୁନି। ହଉ, ଏତିକି ଥାଉ, ଏତିକି ଥାଉ। ଆଇଫୋନ ଗଲାଣି। ହଉ ଯା, ତୁ ସବୁ ବଳ ସାରିଦେଲୁ। ପାଣି ଦେଖି ବନ୍ଦ କରିବୁ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଭିଡ଼ିଓଟିକୁ ରଖିଦେଉଛୁ। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye, good night all of you.